ନମସ୍କାର। ଆଜି ପ୍ରାର୍ଥନା କିପରି କରିବ ସେ ବିଷୟରେ ପଢ଼ିବା। 1, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। 2, ସୁଖ ଆସନରେ ବସିବ। 3, ମନକୁ ଦୁଇ ଭ୍ରୂଲତା ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। 4, ତିନିଥର ଓଁ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। 5, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। 6, ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। 7, ଗୁରୁ ବନ୍ଦନା ପ୍ରଥମେ କରିବ, ଗୁରୁଙ୍କୁ ପ୍ରଣାମ କରିବ। 8, ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ। 9, ସ୍ତୁତିଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀ ଚରଣରେ ହଜାଇ ଦେବ। 10, ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତିଗାନ କରିବ। 11, ଗୁରୁଦତ୍ତ ଉପଦେଶ ପାଳନ କରିବ। 12, କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବ। 13, ପ୍ରେମ ଭାବ ଜାଗ୍ରତ ହେଲେ ତାଳି ମାରି ନାଚିବ, ନିଜକୁ ହଜାଇ ଦେବ। 14, ତ୍ରିସନ୍ଧ୍ୟା ଅର୍ଥାତ୍ 4:30ରୁ 5:30, ମଧ୍ୟାହ୍ନ 11:30ରୁ 12:30 ଓ ସନ୍ଧ୍ୟା 6:30ରୁ 7:30 ସମୟରେ ପ୍ରାର୍ଥନା କରିବ। 15, ବ୍ୟକ୍ତିଗତ ପ୍ରାର୍ଥନାଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନାଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। 16, କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ। 17, ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୂତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ, ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏହି ଭାବନା ଦେଇ ପ୍ରାର୍ଥନା କରିବ। 18, ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ତୁମ୍ଭେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର, ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ଓଁ ଶାନ୍ତି ଶାନ୍ତି ଶାନ୍ତି। 19, ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବ। 20, ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବ।